SSC JE civil main ପରୀକ୍ଷାର ପ୍ରଶ୍ନପତ୍ର ଯେଉଁ ଲିକ୍ ହେଇଥିଲା, ତାର ମାଷ୍ଟର ମାଇଣ୍ଡ ଧରାପଡ଼ିଛି। ବିହାରରୁ ଧରିଛି ବାଲେଶ୍ୱର ପୋଲିସ। ମାଷ୍ଟର ମାଇଣ୍ଡ ସମେତ 7 ଜଣଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଛି। ଗିରଫ 7 ଜଣଙ୍କ ଭିତରେ ବିହାରରୁ 3 ଆଉ ଓଡ଼ିଶାରୁ 4 ଅଛନ୍ତି। ପୂର୍ବରୁ ଦୀଘାରେ ଏକ ଲଜ୍ରେ ଚଢ଼ାଉ କରି 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସମୁଦାୟ 16 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ ବୋର୍ଡର ଯେଉଁ ପ୍ରଶ୍ନପତ୍ର ବିଭ୍ରାଟ ହେଇଥିଲା, ବିହାରରୁ ଓଡ଼ିଶା ପର୍ଯ୍ୟନ୍ତ ଚେର ଲମ୍ବିଥିଲା, ସେ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଥିଲା। ଆଉ ବାଲେଶ୍ୱର ଏସ୍ପି ମଧ୍ୟ 2 ଦିନ ତଳେ ସୂଚନା ଦେଇଥିଲେ ଯେ ତଦନ୍ତର ଖୁବ୍ ଅଗ୍ରଗତି ହୋଇଛି ଆଉ ଖୁବ୍ ଶୀଘ୍ର ମାଷ୍ଟର ମାଇଣ୍ଡକୁ ଧରାଯିବ। ତ ସେ ଆଧାରରେ ବାଲେଶ୍ୱର ପୋଲିସ ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ହୋଇଛି। ବିହାରରେ ରହି ଏମାନେ ଜାଲ ବିଛାଇଥିଲେ। ଆଶାୟୀ ଚାକିରି ଆଶାୟୀମାନଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ପଇସା ନେଇ ପ୍ରଶ୍ନପତ୍ର ସେମାନଙ୍କୁ ଦେଉଥିଲେ। ପୂର୍ବରୁ 88 ଜଣ ଏମିତି ସେମାନଙ୍କ ଜାଲରେ ଆସି ପ୍ରଶ୍ନପତ୍ର ସଂଗ୍ରହ କରିଥିବା କୁହାଯାଉଥିଲା, କିନ୍ତୁ ପରେ ଏ ସଂଖ୍ୟା 100ରୁ ଅଧିକ ବୋଲି କହିଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ଅନ୍ୟପଟେ ଏ ପରୀକ୍ଷା ପୁଣି ଥରେ କରିବା ପାଇଁ ଯୋଜନା କରାଯାଉଛି। ତାକୁ ବିରୋଧ କରି ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ବିବାଦ ବଢ଼ିବାରେ ଲାଗିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଣ୍ଡରରେ ବା ଅଧୀନରେ ଯେଉଁ ପରୀକ୍ଷା ହେଇଛି, ସେ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ତ୍ରୁଟି ହେଇଥିଲା, ବିଭ୍ରାଟ ହେଇଥିଲା ବା ଲିକ୍ ହେଇଥିଲା, ତାକୁ ନେଇ ପୋଲିସ ଖୋଳତାଡ଼ କରୁଥିଲା ଆଉ ଆଜି ଗିରଫ କରାଯାଇଛି। ବିହାରରୁ 3 ଜଣଙ୍କୁ, ଓଡ଼ିଶାରୁ ମଧ୍ୟ ଆଉ କିଛି ଲୋକଙ୍କୁ ଗିରଫ କରାଯାଇଛି। ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିଲା ଦୀଘାରୁ, ବର୍ତ୍ତମାନ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ଓଡ଼ିଶାରୁ 4 ଏବଂ ବିହାରରୁ 3 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଦେବ ଖୁଣ୍ଟା ଥାନାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି।